ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗଣେଶ ସାହୁ ଦେଶୀ ଚ୍ୟାନେଲ୍ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ହେଉଛି ଆମିଷ ବାରି। ତ ଆମେ ଆଜି ଯାଉଛେ ଆଉ ଗୋଟେ ନୂଆ ଜାଗାକୁ। ଯଦି ପ୍ରିଭିୟସ୍ ବ୍ଲଗ୍ରେ ତ ଗୋଟେ ମଟନ୍, ଭଲ ମଟନ୍ ପ୍ଲେସ୍ରେ ଆମକୁ ଦେଖା ହେଇଥିଲା ଆପଣଙ୍କ ସହିତ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ଚାଲନ୍ତୁ ଯିବା। ତ ଆମେ ଆସିଗଲେ ମଟନ୍ ପଏଣ୍ଟ ଜାଗା ମୁଣ୍ଡରେ, ଯେଉଁଟାକି ଟଙ୍କପାଣି ବ୍ରିଜ୍ ପାଖାପାଖି, ରମେଶ ଭାଇନା ମଟନ୍।
ଆମେ ଆସିଛେ ରମେଶ ଭାଇନା ମଟନ। ଦେଖୁଛନ୍ତି ତ ଭାଇ, ପୁରା କାର୍ ଲାଗିଛି ଭାଇ, ଗହଳି।
ଦେଖୁଛନ୍ତି ଗହଳି।
ରମେଶ ଭାଇ ମଟନ ତ ଆପଣ ଦେଖୁଥିବେ ଏବେ। ଏଇଟା ହେଉଛି ନଈପଠା ରୋଡ଼, ନଈର ସାଇଡ଼୍ରେ ଅଛି ଏମିତି କିଛି ରମେଶ ଭାଇନା ମଟନଙ୍କ ମଟନ, ଯେଉଁଟାକି ଗୋଟେ ଛୋଟ ଚାଳିଆ କୁଡ଼ିଆଟିଏ, ତା ଭିତରେ 3-4 ଜଣ ମାତ୍ର କାମ କରନ୍ତି, ଯିଏକି ରମେଶ ଭାଇନା ନିଜେ ରୋଷେଇ କରନ୍ତି ଏଠି।
ରମେଶ ଭାଇନା ହୋଟେଲ। ଆଲୋକ କୁଆଡ଼େ ଗଲେ? ଆଲୋକ ଆମର ଆଗକୁ ଆସିକି ଆରମ୍ଭ କରିସାରିଲେଣି। ଭାଇ, ମଟନ୍ ରେଡ଼ି ତ? ଆଉ ରମେଶ ଭାଇ କୁଆଡ଼େ ଗଲେ?
ତ ଫାଇନାଲି ରମେଶ ଭାଇନା ସହିତ ଭେଟ ହେଇଗଲା। ରମେଶ ଭାଇ ଯାଇଥିଲେ। ଦେଖନ୍ତୁ, ରମେଶ ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ।
ଭାଇ, ଭଲ ଅଛନ୍ତି? ବହୁତ ଦିନ ପରେ ଆସିଲି।
ଭାଇ ଦେଖୁଛନ୍ତି ତ, ପୁରା ଗରମ ହାଉ ବାହାରୁଛି। ଆଉ ଭାଇ କିନ୍ତୁ ନିଜ ହାତରେ ବାଢ଼ିକି ଦେଉଛନ୍ତି ଏବଂ ମନ ଜାଣିକି ତାଙ୍କ ମନ ଲାଖି ପିସ୍, ଯେମିତିକି ନଲି ପିସ୍, କଲିଜା ଆଉ ଆଳୁର ପିସ୍ ପୁରା ବହୁତ ବଢ଼ିଆ। ଏବଂ ଟେକ୍ସଚର୍ ଦେଖନ୍ତୁ, ଟେକ୍ସଚର୍ ଦେଖୁଛନ୍ତି ତ, ଝୋଳ ପୁରା ପରଫେକ୍ଟ ଝୋଳ। ଆଉ ଦେଶୀ ଷ୍ଟାଇଲରେ ଦେଖୁଥିବେ ଆପଣ, ଏଠି ସବୁ ଚୁଲିରେ ରୋଷେଇ ହୁଏ, ଚୁଲିରେ ରୋଷେଇ। ଦି ଭାଇ ଆମର ପୁରା ଶେଷ କରିବା ଉପରେ। ମଟନ ହାଡ଼ରୁ ପୁରା ସୋସାଡ଼ିକି ମାଂସ କାଢ଼ିକି ଖାଇବା, ତାର ମଜା କିଛି ଅଲଗା। ଆଉ ମୋ ପାଇଁ ମଗେଇ ଦେଇଥିଲେ ଉଷୁନା ଭାତ ଆଉ ମଟନ ଆଣିକି ଦେଇଥିଲେ ରମେଶ ଭାଇ।
ଆଜ୍ଞା।
ତ ମଟନ ମୋ ପାଖରେ ଆସି ପହଞ୍ଚିଗଲା, ଦେଖିପାରୁଥିବେ ଉଷୁନା ଭାତ ଆଉ ଘାଣ୍ଟ ଆଉ ସାଲଡ଼ ଆଉ ପିଆଜ ଲେମ୍ବୁ। ୱା, ଦେଖୁଛନ୍ତି ତ, ପୁରା ମହୁ ମହୁ ଆଜ୍ଞା। ଦେଖୁଛନ୍ତି ତ, ଆମର ଏଇ ମଟନକୁ ଦେଖି ଆମେ ଗୋଟିଏ କହିପାରିବା ଗୋଟିଏ ଡାଇଲଗ୍, ହାଉ ହାଉ ମଟନ ଖାଉ ଖାଉ ଗରମ। ତେଣୁକରି ଭାଇ ହାଉ ହାଉ କିରି ଖାଇବ ତମେ। ତେଣୁକରି ଚାଲନ୍ତୁ ଆମେ ବି ଆରମ୍ଭ କରିବା, ଲେଟ୍ କରିବାନି। ତ ଟେକ୍ସଚର୍ ଏଇଭଳିଆ କିଛି ଥିଲା। ଆଉ ରମେଶ ଭାଇନା ତାଙ୍କ ହସ ପୁରା ମଲ୍ଲିଫୁଲିଆ ହସ ଏବଂ ମନ ଜାଣିକି ସିଏ ମୋତେ ଦେଇଛନ୍ତି ପୁରା ନଲି ପିସ୍।
ପୁରା ନଲି ପିସ୍ ଆଳୁ ବାହାରୁଛି।
ଖାଲି ମୋତେ ବୋଲି ନୁହଁ, ସମସ୍ତଙ୍କୁ ବି, ଯିଏ ଯେଉଁ ପିସ୍ ଖାଇବ ତାକୁ କହିଲେ ସେ ସେଇଠି ସେଇ ପିସ୍ ପୁରା ବାଛିକି ଦେବେ। ଦେଖନ୍ତୁ କେଉଁ ଭଳିଆ ମାନେ ଆରାମସେ ବାଢ଼ି ବୁଢ଼ିକିରି ଆଣିକି ଦେଉଛନ୍ତି ସମସ୍ତଙ୍କ, ସବୁ କଷ୍ଟମରଙ୍କ ମନ ଜାଣିଛନ୍ତି, ବହୁତ ବଢ଼ିଆ କିରି ଦେଉଛନ୍ତି। ମୁଁ ଏବେ ଝୋଳ ଟିକେ ଢାଳି ଦେଇଥିଲି ଝୋଳ ସହିତ। ଆଳୁ ବି ଦେଖନ୍ତୁ, ପୁରା ଆଳୁ ଦେଖୁଛନ୍ତି ତ, ଆଳୁ ପୁରା ଫଗୁ, ଆଳୁ ପୁରା ଫଗୁ ଭଳିଆ ସିଝିଯାଇଛି। ମଟନ୍ ଝୋଳ ଓହ,
ନମ୍ବର 1।
ପୁରା ମହୁ। ଝୋଳଟା କ'ଣ ହେଇଛି, ପୁରା ଦେଶୀ ଷ୍ଟାଇଲ୍ ଭାଇ। ଆଉ ଇଏ ଦେଖ ନଲି ପିସ୍, ନଲି ପିସ୍ ଖାଇବା, ୱାଓ, ଟୁ ଆମେଜିଂ, ବହୁତ ବଢ଼ିଆ,
ରାଇସ୍ କ୍ୱାଲିଟି ପ୍ରାୟ ନମ୍ବର 1।
ପୁରା ମହୁ, ପୁରା ଦେଶୀ ଷ୍ଟାଇଲ୍ ଭାଇ ଖାଇବା, ଘରୋଇ ଷ୍ଟାଇଲ୍ ରୋଷେଇ, ପୁରା ବହୁତ ବଢ଼ିଆ।
ତ ଉଷୁନା ପୁରା ସଫ୍ଟ ଲାଗୁଛି।
ଘାଣ୍ଟଟା ବି ଭାଇ ନମ୍ବର 1, ଘାଣ୍ଟଟା ବି ପୁରା ଅଲଗା ପ୍ରକାର ଲାଗୁଥିଲା।
ଘାଣ୍ଟ ବି ବହୁତ ବଢ଼ିଆ ହେଇଛି। ସବୁଠୁ ୟାର ଝୋଳଟା, ଆମର ଝୋଳଟା ବହୁତ ବଢ଼ିଆ।
ଘରୋଇ ରୋଷେଇ।
ପୁରା ହୋମ୍ ଷ୍ଟାଇଲ୍।
ଫ୍ରେଣ୍ଡସ୍ ଦେଖନ୍ତୁ, ମଟନଟା କୋଉ ଭଳିଆ ସିଝିଛି ଦେଖନ୍ତୁ। ଓ।
ମଟନର ଟେକ୍ସଚର୍ ଦେଖୁଛନ୍ତି ତ, ପୁରା ପିଓର ମଟନ। ଝୋଳ ଦେଖୁଛନ୍ତି ତ, ପୁରା ନଲି ପିସ୍ ମଟନ, ପୁରା ନମ୍ବର ୱାନ୍। ଭାଇ, ରାଇସ୍ର କ୍ୱାଲିଟି ପୁରା ଦେଶୀ ଷ୍ଟାଇଲ୍, ରୋଷେଇ ପୁରା ଦେଶୀ ଷ୍ଟାଇଲ୍ ଆଉ ରାଇସ୍ର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଥିଲା। ଉଷୁନା ଭାତ ଆଉ ଘାଣ୍ଟ ମଧ୍ୟ, ଚିଙ୍ଗୁଡ଼ି ଘାଣ୍ଟ ବହୁତ ବଢ଼ିଆ ଥିଲା। ଲଙ୍କା ବହୁତ ନମ୍ବର ୱାନ୍ ଟେଷ୍ଟ। ଆପଣ କହିପାରିବେନି ଯେ କାହା କାହା ସହିତ କାହାକୁ ତୁଳନା ମଧ୍ୟ କରିପାରିବେନି। ସବୁ ଗୁଡ଼ାକର ଟେକ୍ସଚର୍ ବହୁତ ବଢ଼ିଆ ଥିଲା। ବହୁତ ସିମ୍ପଲ୍ ଖାଇବା ଏବଂ ବେଶୀ ତେଲ ମସଲା ନାହିଁ, ବହୁତ ବଢ଼ିଆ। ତେଲ ମସଲା ନାହିଁ ମାନେ ନର୍ମାଲ୍ ଥିଲା, କିନ୍ତୁ ଆଇଁଷର ତ ତେଲ ମସଲା ତ ରହିବ ହିଁ ରହିବ ଆଉ ରାଗ ଟିକେ ରହିବ ହିଁ ରହିବ, ନହେଲେ ତ ଆଇଁଷର ମଜା ହିଁ କିଛି ଲାଗିବ ନାହିଁ। ମଟନର ସେଇଭଳିଆ କିଛି ଟେକ୍ସଚର୍ ଥିଲା, ବହୁତ ବଢ଼ିଆ ଥିଲା। ତ ଆମେ ତିନି ସାଙ୍ଗ ଯାଇକି ଆମେ ମିଶିକି ଖାଇଥିଲୁ। ମୋର ଦୁଇ ଜଣ ସାଙ୍ଗ ଆଗୁଆ ଖାଇ ଦେଇଥିଲେ ଆଉ ମୁଁ ପଛରେ ଟିକେ ଲେଟ୍ରେ ଖାଇଲି। ଲେମ୍ବୁ ପୁରା ଏଇଭଳି ଲେମ୍ବୁ ଚିପୁଡ଼ିବେ ସାଲାଡ଼ରେ ଏବଂ ଖାଇବେ, ପିଆଜ ବି ଖାଇବେ। ଭାତ, ତା ସହିତ ମଟନ୍ ଝୋଳ, ମଟନ୍ ଆଳୁ ଝୋଳ ଏବଂ ଘାଣ୍ଟ। ଆଉ price 250, genuine price, normal price, affordable ଆଉ ବହୁତ ବଢ଼ିଆ। ଆପଣ ଯେଉଁ ପିସ୍ କହିବେ ସେଇ ପିସ୍ ହିଁ ଆପଣ ଖାଇବେ, ଆପଣଙ୍କୁ କିଛି ଅଲଗା କିଛି ଦେବେ ନାହିଁ। ଆଉ ପିଓର ମଟନ୍, ମଟନ୍ ହାତକୁ ଚିକଣ ଲାଗୁନି, ବହୁତ ବଢ଼ିଆ ମଟନ୍ ଥିଲା। ହାତକୁ ଚିକଣ ଲାଗୁନି, ପୁରା ଖାସି, ମାନେ ନମ୍ବର ୱାନ୍ ମଟନ୍, ପୁରା ବୋବାଲ ଭାଇ, ପୁରା ବୋବାଲ ମଟନ୍ ଭାଇ। ଆପଣମାନେ ଯାଇକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି, ପୁରା ବୋବାଲ, ପୁରା ମହୁ ଯେଉଁ କହନ୍ତି, ଯେଉଁ ଦେଶୀ ଷ୍ଟାଇଲରେ କୁହନ୍ତି, ଝୋଳଟା ପୁରା ମହୁ, ପୁରା ମାଲ ମହୁ। ସେ ଜିନିଷଟା ହେଉଛି ସେଇଆ, ଝୋଳଟା ପୁରା ମହୁ ମହୁ ବାଗିଆ ଝୋଳ, ଦେଶୀ ଷ୍ଟାଇଲ୍, କୁଡ଼ିଆ ଘର ଆଉ ଦେଶୀ ଖାଇବା ଭାଇ। ଖାଇବ ଏମିତି ଭାଇ, ଝାଳ ନାଳ ହେଇକି ଖାଇବ। ଫ୍ୟାନ୍ ନାହିଁ, କିନ୍ତୁ ଛୋଟ କୁଡ଼ିଆ ଘର ହେଲେ କ'ଣ ହେଲା, କିନ୍ତୁ ଟେଷ୍ଟ ଅଲଗା ପ୍ରକାର ଭାଇ। ଦେଖୁଛନ୍ତି ତ, ଦେଖୁଛନ୍ତି ତ ଗହଳି ଦେଖୁଛନ୍ତି ତ ସମସ୍ତେ ଭାଇ, ଗହଳି ପ୍ରବଳ ଗହଳି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ ମାନେ ବେଶୀ ୱେଟ୍ ନାହିଁ, ଲୋକ ବି ଜଲ୍ଦି ଜଲ୍ଦି ଖାଇକି ବି ଯାଉଛନ୍ତି ଆଉ ଲୋକ ବି ଆସୁଛନ୍ତି। ଯେତେ ଜଣ ଯାଉଛନ୍ତି ପୁଣି ସେତେ ଜଣ ପଳେଇ ଆସୁଛନ୍ତି। ବହୁତ ବଢ଼ିଆ ଖାଇବା ଏବଂ ରମେଶ ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ ଥିଲା ଏବଂ ତାଙ୍କ ସ୍ମାଇଲ୍ ଦେଖିବେ ତ ଭାଇ, ଅଲଗା ପ୍ରକାର ସ୍ମାଇଲ୍। ରମେଶ ଭାଇ ଦେଖୁଛନ୍ତି ତ, ବହୁତ ବଢ଼ିଆ। ସେ ବାଛି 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 ଦେଉଛନ୍ତି ମଟନ୍। ଯିଏ ଯେମିତି ଖାଇବା ପ୍ରିୟ, ଖାଇବା ପ୍ରିୟ ଲୋକ ତ ଅଲୱେଜ୍ ସେ ପୁରା ପିଓର, ମାନେ ପର୍ଟିକୁଲାର ନଲି ପିସ୍ ଆଉ ଚାମ୍ ପିସ୍ ତ ଖାଇବେ ହିଁ ଖାଇବେ। ତ ଏଇଭଳିଆ କିଛି ଥିଲା ତାଙ୍କ ଦୋକାନର ସରାଉଣ୍ଡିଂ, ବହୁତ ବଢ଼ିଆ। 250 ଟଙ୍କା ତାଙ୍କର ମଟନ୍ ଥାଳି ଥିଲା, 250 ଟଙ୍କା ଦାମ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବେଷ୍ଟ ବେଷ୍ଟ ମଟନ୍ କହିଲେ ଚଳେ। ଆଉ ଏଠି ବହୁତ ଲୋକ ବି ଭିଡ଼ ହୁଅନ୍ତି, ବହୁତ ବଢ଼ିଆ ଦୋକାନ। ଦେଖୁଛନ୍ତି ତ, ଦେଖୁଛନ୍ତି ତ? ଯାହାକୁ ଯେଉଁ ମଟନ୍ ଖାଇବା ପାଇଁ ଭଲ ଲାଗେ, ତାକୁ ସେଇ ମଟନ୍ ହିଁ ସେ ଦେବେ ବାଛିକି।
ଆମର କ'ଣ ଯୋଡ଼ାଇ ପଲିଥିନ ଲେମ୍ବୁ ସରିଗଲା?
ଯାଉ, ଦୋକାନଟି ହେଉଛି ଟଙ୍କପାଣି ଓଭରବ୍ରିଜ୍ ନଈପଠା ରୋଡ଼ର ସାଇଡ଼୍ରେ ଗୋଟେ ଚାଳିଆ କୁଡ଼ିଆଟିଏ, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହୁଏ, ରନ୍ଧା ହେଉଛି ସେଠି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଇଏ ଥିଲା ଆଜିର ଭ୍ଲଗ୍।
ହାଇ ଫ୍ରେଣ୍ଡସ୍, ତ ଆଜି ଆସିଥିଲୁ ରମେଶ ଭାଇନା ମଟନ୍ ଖାଇବା ପାଇଁ। ତ ମଟନ୍ ବହୁତ ବଢ଼ିଆ ଲାଗିଲା ଆଉ ତା ସହିତ ଝୋଳ, ଆଳୁ, ରାଇସ୍ର କ୍ୱାଲିଟି ଏବଂ ଆଉ ସେଇଟା କ'ଣ ଘାଣ୍ଟ ତରକାରୀ ବହୁତ ବଢ଼ିଆ ଥିଲା। ମୁଁ ଯେହେତୁ ଲାଷ୍ଟ ମୋମେଣ୍ଟରେ ଆସିଲି, ତେଣୁକରି ଘାଣ୍ଟଟା ସରିଯାଇଥିଲା। ତ ବହୁତ ବଢ଼ିଆ, ଆଜି ପାଗ ବି ବହୁତ ବଢ଼ିଆ ହେଇଥିଲା, ତ ମଟନ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଆମେ ତିନି ଜଣ ସାଙ୍ଗ ଆମେ ଆସିଥିଲୁ ଆଜି ରମେଶ ଭାଇନା ମଟନ୍ ଖାଇବା ପାଇଁ। ଏଇଟା ହେଉଛି ଟଙ୍କପାଣି ରୋଡ୍, ଟଙ୍କପାଣି ରୋଡ଼ରେ, ରୋଡ଼ ସାଇଡ଼୍ରେ ଥିବା ନଈପଠା ରୋଡ଼ରେ, ରୋଡ଼ ସାଇଡ଼୍ରେ ଅଛି। ତ ରମେଶ ଭାଇନା ମଟନ୍ ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ଆସିଥିଲି ଏଠିକି, ତ ଏବେ ପୁଣି ଆଉଥରେ ଆସିଲି, ବହୁତ ଦିନ ପରେ ଆସିଲି। କିନ୍ତୁ କ୍ୱାଲିଟି ଆଉ ଝୋଳର ଟେଷ୍ଟ ଆଉ ଖାଇବାର ଟେଷ୍ଟ ସେମ୍, ବହୁତ ବଢ଼ିଆ ଅଛି। ତ ଏତିକି କହିବି, ତ ଆପଣମାନେ ଗଣେଶ ସାହୁ ଦେଶୀ ବ୍ଲଗ୍କୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ତ ମୋର 1K ଉପରେ ହେଇଗଲାଣି, ତ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହିବି, ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।